ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଜାରି। ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ ଓ ଶାଶୁ ଗିରିବାଲା ସିଂଙ୍କୁ ତାଙ୍କ ବାସଭବନକୁ ନେଇ ସିନ୍ ରିକ୍ରିଏସନ୍ କଲା ସିବିଆଇ। 80 କିଲୋ ଓଜନର ତ୍ୱିଷା ଶର୍ମାଙ୍କର ଏକ ଡମି ପ୍ରସ୍ତୁତ କରି କରୁଛି ସିନ୍ ରିକ୍ରିଏସନ୍। ପଶ୍ଚିମବଙ୍ଗ ସରକାର ଗଠନ 22 ଦିନ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। 35 ବିଧାୟକ ମନ୍ତ୍ରୀ ଭାବରେ ନେଲେ ଶପଥ। ଲୋକଭବନରେ ରାଜ୍ୟପାଳ କରାଇଲେ ଶପଥ ଗ୍ରହଣ। ଘରେ ଏସି ଲଗାଉଥିଲେ ସାବଧାନ। ଲଗାତାର ଏସି ଚାଲୁଥିବାରୁ ଦିଲ୍ଲୀରେ ବଢୁଛି ଘରୋଇ ଅଗ୍ନିକାଣ୍ଡ। ସମସ୍ୟା ବଢ଼ାଉଛି ପୁରୁଣା କିମ୍ବା ଖରାପ ତାର, ଓଭରଲୋଡ ଓ ସର୍ଟ ସର୍କିଟ। ଠିକ୍ ଭାବରେ ସର୍ଭିସିଂ ନ ହେବା ଏବଂ ଓଭର ହିଟିଂ ଯୋଗୁଁ ବିସ୍ଫୋରଣ ହେଉଛି ଏସି। ଆଜିଠୁ ମହଙ୍ଗା ହେଲା ସୋଲାର ପ୍ୟାନେଲ। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଚୀନ ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟରେ ନୂଆ ପ୍ଲାନ୍। ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ୍ ପିଛା ବଢ଼ିପାରେ ପ୍ରାୟ 3000 ଟଙ୍କା। ଆଇଆଇଟି କାନପୁର ଘୋଷଣା କଲା ଜେଇଇ ଆଡଭାନ୍ସ 2026 ଫଳାଫଳ। ଦିଲ୍ଲୀ ଆଇଆଇଟିର ପ୍ରଥମ ତିନି ଟପ୍ପର। 1 ନମ୍ବର ରାଙ୍କ ସହ ଶୁଭମ କୁମାର ହେଲେ ଅଲ୍ ଇଣ୍ଡିଆ ଟପ୍ପର। ଦ୍ୱିତୀୟ ସ୍ଥାନରେ ଅଛନ୍ତି କବୀର ଛିଲ୍ଲାର। ମୋଟ 56,880 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଆମେରିକାରେ ଭାରତୀୟ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବିବାହର ମାତ୍ର କିଛି ଘଣ୍ଟା ପରେ ହେଲିକପ୍ଟର ଦୁର୍ଘଟଣା। ନବବିବାହିତ ଯୁବକଙ୍କ ମୃତ୍ୟୁ। ଆମେରିକାର ଜର୍ଜିଆରେ ପାଗ ଖରାପ ଯୋଗୁଁ ହେଲିକପ୍ଟର ଦୁର୍ଘଟଣା ସୂଚନା। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। 19 କେଜି ଗ୍ୟାସ୍ 42ରୁ 53 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। 5 କେଜି ସିଲିଣ୍ଡର ଦର ବି ବଢ଼ିଲା 11 ଟଙ୍କା। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ଆମେରିକା ଇରାନ ଯୁଦ୍ଧ ସ୍ଥିତି ଭିତରେ ପଦ ଛାଡ଼ିଲେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଦେଲେ ଇସ୍ତଫା। ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ କାର୍ଯ୍ୟାଳୟକୁ ପଠାଇଲେ ଇସ୍ତଫା ପତ୍ର। ସରକାର ଚଳାଇବାରେ ଅସମର୍ଥ ବୋଲି ସୋସିଆଲ ମିଡିଆରେ ରଖିଲେ ପ୍ରତିକ୍ରିୟା।